ସଂଖ୍ୟା ତିଆରି କରିବା। କାଣା ପଢ଼ମା? ପରିମେୟ ସଂଖ୍ୟାକେ ଆମେ କାଁ କର୍ମା? ଭାଗ କ୍ରିୟା କର୍ମା, ମାନେ ହରଣ କର୍ମା। ଆଉ ତାକେ କାଣା ବନାମା? ଦଶମିକ ସଂଖ୍ୟା ବନାମା। ହେଲା, ତ ମୁଇଁ ଗୋଟେ ପରିମେୟ ସଂଖ୍ୟା ଲେଖିଲି 1 ବିଭକ୍ତକ 2। ତ ଆମେ ହରକେ କାଁ କରୁଥିଲା? ହରକେ 10ର ଘାତ ରାଶିରେ ପ୍ରକାଶ କର୍ମା, ମାନେ ହରକେ 100 ବନାମା, 10 ବନାମା, 1000 ବନାମା, ଇଆଡ଼େ ଏକ ଦି ଶୂନ ଦିଆ ବାଲା ଯେତେ ଅଙ୍କ ବିଶିଷ୍ଟ ବି ଆମେ ବନେଇ ପାରମା। ତ ପହିଲା ଏଟାକେ ଦେଖ, ଏନ୍ତାଟା ଆଗରୁ ଶିଖେଇଥିଲି, ଫିର୍ ବି ଆଜ ଆଉ ଥରେ କରିଦଉଛେ। 1 ବିଭକ୍ତ 2 ଗୋଟେ ପରିମେୟ ସଂଖ୍ୟା, ତାକେ ଆମେ ପହିଲା କେନ୍ତା କରୁଥିଲା? 1 ବିଭକ୍ତ 2 କେ ଲେଖି ଦଉଥିଲା, ତାପରେ ହରକେ ଆମେ 10, 100 ଜାଣା ବି ବନାଉଥିଲା, 1000 ମାନେ 10ର ଘାତ ରାଶି ବନାଉଥିଲା। ତ 2 କେ ଆମକେ 100 କରବା ଲାଗି ସହଜ ଲାଗ୍ବା କି 10 ବନାବା ଲାଗି ସହଜ ଲାଗ୍ବା? 10 ବନାବା। 2 କେ କେତେ ଗୁଣନ କଲେ 10 ହେବା? 2 କେ କେତେ ଗୁଣନ କଲେ 10 ହେବା? 5। ହେଲା, ଯଦି ହର ଟିକେ 5 ଗୁଣନ କଲେ ଆମେ ଇ ଲବ ବି 5 ଗୁଣନ କର୍ମା। ହେଲା, 5 ଏକେ 5, 5 ଦୁଗୁନେ 10। ତ ଆମେ ଦଶମିକ ସଂଖ୍ୟା ବନାଲେ ଏକ ଯେତେଟା ଶୂନ ଥିସି ଆମେ ହେତେଟା ଅଙ୍କ ପରେ ଦଶମିକ ସଂଖ୍ୟା ଦେସୁଁ। ଏକ କେତେଟା ଶୂନ ଅଛି? ଗୋଟେ ଅଛି। ତାର ମାନେ ଗୋଟେ ଅଙ୍କ ପରେ ଏଇଟା ଦଶମିକ ହେବା। ଏଇଟା ଆଗରୁ ମୁଇଁ ବତେଇଥିଲି ମୁଇଁ, ହେଲା, 10ର ଘାତ ରାଶିରେ ପ୍ରକାଶ, ଘାତ ରାଶି ମାନେ ଘାତ ରାଶି ବନାମା, ତାପରେ କର୍ମା କହିଥିଲି, ହରକେ 10ର ଘାତ ରାଶି ବନାମା କହିଥିଲି। ହେଲା, 10, 100, 1000 ଯେନ୍ଟା ବି ଆମେ ବନାମା। ତ ଏଟାକେ ଆମେ ଆଜ ହରଣ କର୍ମା। 1 ବିଭକ୍ତକ 2, 1 ବିଭକ୍ତକ 2ର ମାନେ ହେଉଛି 1 ହରଣ 2। ହେଲା, 1 ପଣ 2 ପଣିକିଆ 1 ଅଛେ କି ନିନ ବୋଲେ ଆମେ ଗୋଟେ ଦଶମିକ ଦେଇଦେମା। ଦଶମିକ ଦେଲେ ଆମେ ଗୋଟେ ଶୂନ ଦେଇପାରମା। ଏখানে ଏକଟା କେତେ ବନଲା? ଏକଟା 10 ବନଲା। ବୋଲେ 2 ପଣିକିଆ 10 ଅଛେ କି ନି କହ? ଅଛେ। 2 ପଞ୍ଚା 10। ଏନେ କାଁ କର୍ମା? ଯୋଗ କି ବିଯୋଗ? ବିଯୋଗ କରସନ୍। ହେଲା, 10ରୁ 10 କଲେ ଶୂନ। ତାର ମାନେ ଆମର ଉତ୍ତର ବାହାରିଲା କେତେ? 5 ନି କହବ, ଏଇଟା 0.5। ଭାଗଫଳ ଏଟାକେ କାଁ କହେସନ୍? ହରଣ କରସନ୍ ବୋଲେ ଏଟାକେ ଭାଗଫଳ କହେସନ୍। କାଁ କହେସନ୍? ଇ ତଲଟାକେ କାଁ କହେସନ୍? ଭାଗ ଶେଷ। ହେଲା, ଏଟାକେ କାଁ କହେସନ୍? ଭାଜ୍ୟ। ଦୁଇଟା କାଣା ହେ? ଭାଜକ। ତ ଉତ୍ତର କେନ୍ଟା ଆମର? ଇଟା ଉତ୍ତର କି ଇଟା? ଭାଗଫଳଟା ସବୁବେଳେ ଆମ ଉତ୍ତର ହେ। ତାର ମାନେ ଆମେ ଜାଣିଦେଲା 1 ବିଭକ୍ତକ 2 ଗୋଟେ ପରିମେୟ ସଂଖ୍ୟା, ଏଟାକେ ଆମେ ହରଣ ଆକାର କଲେ ବି ଉତ୍ତର କେତେ ବାହାରିଲା? 0.5। ଆଉ ଆମେ ଏଟାକେ 10ର ହିସାବରେ ଘାତ ରାଶିରେ ପ୍ରକାଶ କଲା, 100, 1000 ଆକାର ବନାଲେ ବି ଏଟା ଆମର ଉତ୍ତର କେତେ ବାହାରିଲା? 0.5। ଲେଖ, ଯେତେ ହେଲେ ପରିମେୟ ସଂଖ୍ୟା ଲେଖ, ତଲେ 10 ଥିବାର ବେଲା ନି କର, ହେଟା ତ ସହଜ ହେଇଯିବା ତତେ। ତଲେ 10 ନି ଥିବାର ବେଲା ଗୋଟେ କର। ଚଲ କର। କେତେ ଗୁଣନ କଲେ ହେବା? 2 କେନ୍ତା ହେଲା? 2 କେନ୍ତା ହେଲା? 2 କେନ୍ତା ହେଲା? ଲବ କେତେ ଅଛେ? ଲବ କେତେ ଅଛେ? କେନ୍ଟା ଲବ ଏ? 2। ହଁ, ବେଲେ ତୋର ତ ଇନେକେ ଲବ 4 ହେଲା ନା? 2 ଦୁଗୁଣେ 4 ହେଲା ବେଲେ 2 କେନ୍ତା ଲେଖବୁ? 4 ଲେଖ।
କାଁଜେ 4ର ଆଗେ ଦଶମିକ ଦେଲୁ? 4 ଆଗେ କାଁଜେ ଦଶମିକ ଦେଲୁ? 4 ଆଗେ କାଁଜେ ଦଶମିକ ଦେଲୁ? କାଁଜେ କି ନାଇଁ କି ଏକ ତି ଗୋଟେ ଶୂନ ଅଛି, ତାର ଲାଗି ଗୋଟେ ଅଙ୍କ ପରେ ଦଶମିକ ହେଲା। ବୁଝିପାରିଲୁ? ହେଲା, ଚଲ ହରଣ କର। ହରଣ କେନ୍ତା କରସନ୍? ତ ହେଟା ଲେଖବାର୍ ଜରୁରୀ ନ, ଏଇଟା ଲେଖବାର୍ ଜରୁରୀ ନ। ପହିଲା 2, ତାପରେ ହରଣ ଚିହ୍ନା ଦେସନ୍। ତେଲେ 5 ଆଗେ ଲେଖିଦେଲୁ, ଦଶମିକ ମନକେ ମନ ଦଶ କରୁଛୁ। 2 ଲେଖବୁ, ତାପରେ ହରଣ ଚିହ୍ନା ଦେବୁ, ତାପରେ 5 କରବୁ। ହେନା ଦଶମିକ ଚିହ୍ନ ହେବା? ହେନା କେତେ କାଁ ଚିହ୍ନ ହେବା? ହେଁ, ମାଇନସ୍ ଦେ, ମାଇନସ୍ ଚିହ୍ନ। ବତା, କେନ୍ତା ଏନେ 2 ଥି ଶୂନ ଦେଲୁ?
ମ୍ୟାମ୍, 5 ଖଣ୍ଡାତେ 2 ନିନ।
5 ଖନ୍ଦାତେ 2 ଦିନ। ହଁ, ବେଲେ କାଁ କଲୁ?
ଦଶମିକ।
ଦଶମିକ ଦେଲୁ। ଦଶମିକ ଦେଲୁ ବେଲେ ଦୁଇ ଠାନେ କାଣା ବସାଲୁ?
0।
0। ବେଲେ ଦୁଇଟା କେତେ ହେଲା?
20।
20 ହେଲା। ହେଲା, 20 ହେଲା। ତାପରେ 5ର ଫେର ପଣିକିଆ କଲୁ ବେଲେ କେତେ କଲୁ ବେଲେ 20 ହେଲା?
5 6 20।
5 6 20। ହଁ, ବେଲେ ତୋର ଉତ୍ତରଟା କେନ୍ଟା ଏ? ହଁ, ହେଟାକେ କାଁ କହେସନ୍?
ଭାଗଫଳ।
ଭାଗଫଳ। 0.4ଟା ହେଲା ତୋର ଭାଗଫଳ। ତାର ମାନେ ଜାଣିପାରିଲୁ ଯେ ପରିମେୟ ସଂଖ୍ୟା ତୁଇ ହରଣ କରିକିନା ବି କାଣା ବନାଲୁ? କାଁ ସଂଖ୍ୟା ଏ 0.4ଟା? ଦଶମିକ। ହଁ, ପରିମେୟ ସଂଖ୍ୟା କେତେ ଲେଖିଲୁ? 3 ବିଭକ୍ତ 5। କାଁଜେ ଦେଲୁ 6ର ଆଗରେ? କାଁଜେ ଦଶମିକ ଦେଲୁ?
ମ୍ୟାମ୍, ଏନେ ଗୋଟେ ଶୂନ ଅଛି।
ଗୋଟେ ଶୂନ ଅଛି ବୋଲି। ହଁ, ବଢ଼ିଆ। ଏଖନ ହରଣ କର। ହରଣ କରିକିନା ଦଶମିକ ସଂଖ୍ୟା ବନା। ହୁଁ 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 ବଢ଼ିଆ। ଉତ୍ତର କେତେ ହେଲା?
0.6।
0.6। ବଢ଼ିଆ। ଆଉ ଜଣେ ଆସରେ। କିଏ ଆସବା? ଆଉ ମାସ ନିଆ ନେଇ ଜାଣିଲେ ବତାବି। ଗୋଟେ ପରିମେୟ ସଂଖ୍ୟା ଲେଖ, ଏଟାକେ ମିଟେଇ ଦେ। ହରକେ 100 ବନାମା, ନେଲେ 10 ବନାମା, ନେଲେ 1000 ବନାମା। ହେଲା, ଘାତ ରାଶିରେ ପ୍ରକାଶ କର୍ମା। ଲେଖ 3 ବିଭକ୍ତ 4। 4 ଥି କେତେ ଗୁଣନ କଲେ 10 ହେବା? 4 ଥି କେତେ ଗୁଣନ କଲେ 10 ହେବା? ଆମେ ଏନେ 10 ବନାମା, ନେଲେ 100 ବନାମା, ନେଲେ 1000, ନେଲେ 1, ଯେନ୍ତା ହେଲେ ବନେଇ ଲାଗ୍ବା। ବେଲେ 4କେ ଆମେ କେତେ ବନାମା ଭାବୁଛୁ ତୁଇ? 10 ବନବା? ନି ବନା। ବେଲେ 100 ବନାମା। ବେଲେ କେତେ ଗୁଣନ କର୍ମା ହେଲେ 100 ବନବା? 4 ଗୁଣନ କଲେ 100 ହେବା? କେତେ ଗୁଣନ କଲେ 100 ହେବା? ହଁ, ଠିକ୍ କହୁଛୁ, କହ। କେତେ ଗୁଣନ? 25। ବଲ୍ ଗୁଣନ 25 ଦେଲେ। ହଁ, ଲେଖ। ଦୁଇ ତଲେ ଲବ ଥିବି 25 ଆଉ ହର ଥିବି 25 ଲାଗ୍ବା। 25 ଲେଖ। ସମାନ ଚିହ୍ନ ଦେ।
25 ତିରି କେତେ ହେବା? 25 25 ତିନିଟା ମିଶିଲେ କେତେ ହେବା? 25 25 50, ଫେର ଆଉ 25 ମିଶିଲେ 100 ହେବା। 25 25 50, ତାପରେ 25 ମିଶିଲା 75 ହେଲା। 75 ନି ହୁଏ? 75 ଲେଖ। 25 ତିରି 75। 75 ଲେଖିନି ଜାନୁ? ଲେଖିନେ କେତେ ଲେଖବୁ?
75।
ହଁ, ଲେଖ 75। ହଁ, ଦଶମିକ ଚିହ୍ନ କେନେ ଦେବୁ? ହେନେ କାଁଜେ ଦେବୁ? କେନେ ହେବା ତୁଇ ଭାବିକି ରାଖ। କେନେ ଦେଲେ ଠିକ ହେବା ଭାବୁଛୁ? ଇନେ ଗୁଟେ ଶୂନ ଥିଲା ବେଲେ ଗୁଟେ ଅଙ୍କ ପରେ ଦଶମିକ ହେଲା। ଏନେ କେତେଟା ଶୂନ ଅଛି?
ଦୁଇଟା।
ଦୁଇଟା। ବେଲେ କେତେଟା ଅଙ୍କ ପରେ ଦଶମିକ ଦେବାର ଲାଗବା?
ଦୁଇଟା।
ଦୁଇଟା ଅଙ୍କ ପରେ ଦଶମିକ ଦେ। ହଁ, ହରଣ ଚିହ୍ନ ଆଗେ ଦିଆ ନି ଯାଏ। ହରଣ ଚିହ୍ନ ଆଗେ ଦିଆ ନି ଯାଏ। ପହିଲା ଦୁଇ ଲେଖ। ଦୁଇ ଲେଖ। ହଁ, ତିନି ଅଛି, ତିନି ଲେଖ। ହରଣ ଚିହ୍ନ ଦେ। ସିଆଡ଼େ ବି କର। ହଁ, ହରଣ ଚାରି। ଚାରି ଲେଖ। କେନେ ଲେଖବୁ ଚାରି? କେନେ? ହଁ, ଲେଖ। ହଁ, ବୋଲେ ଚାରି ପଣିକିଆ ତିନି ଅଛି। ହେଁ, ବେଲେ କାଁ କରବୁ? ଦଶମିକ ଗୁଟେ ବସା ଭାଗଫଲ ଆଡ଼େ। ହଁ, ଦଶମିକ ବସାଲେ ଶୂନ ଗୁଟେ ବସେଇ ଲାଗ୍ବା ଭାଜ୍ୟ ପାଖେ। ହଁ, ବସା। କେଡ଼େଟା ଶୂନ ଦଉଛେ ରେ? ଟିକେ ବଡ଼ଟା ଦେ। ତିନି ଜେଡ଼କିଟା ହେଡ଼କିଟା ଶୂନ ଦେ। ହଁ, ବେଲେ କେନ୍ ପଣିକିଆ କର। ଚାର ପଣିକିଆ ଜାଣିଛୁ କି ଜାନି? ଚାର ପଣିକିଆ ଜାନିଛୁ କି ଜାନି? ନି ଜାନି। ଚାର ପଣିକିଆ ବେଲେ ଚାର ସତେ କେତେ ହେବା? ଚାର ସତେ କେତେ ଲେଖିଛେ? ଚାର ସତେ କେତେ? ହେଁ, ଆଠ ଏକ 28। ବେଲେ ସତେ କେ ହେଡ଼େ ଲେଖ ଭାଗଫଲ ଆଡ଼େ। ହଁ, ଚାର ସତେ ଲେଖରେ। ସତେ, ଚାର ସତେ 28। ସତେ ହେନେ ହେବା ସତେ, ଇନେ ହେବା କେତେ? 28। ଏখানে କାଁ କରବୁ? ଏখানে ବିଯୋଗ କରବୁ। ହଁ, କର। ଏନେ ବିଯୋଗ ଚିହ୍ନ ଦେ। ହେଁ, ଶୂନ ଆଠ ବିଯୋଗ କଲେ କେତେ ହେସି? ଶୂନ ଆଠ ବିଯୋଗ ହେସି ବେଲେ ଇନୁ ଉଧାର ନେବୁ। ତିନ ଉଧାର ନେଇନେ କେତେ ହେଲା? 10 ହେବା। 10ରୁ 8 ଗଲେ କେତେ? 10ରୁ 8 ଗଲେ କେତେ? ହେଁ, 10ଟା ଅଣ୍ଡା ଥିଲା, ତୁଇ ଆଠଟା ଅଣ୍ଡା ଖାଇଦେଲୁ, କେତେଟା ଅଣ୍ଡା ବଚବା? ହେଁ, କେତେ ବଚବା ରେ? ପରିମେୟ ସଂଖ୍ୟା ଗୋଟେ ଲେଖ। କାଣା ବନାମା? ଇ ହରକେ 10 ବନାବୁ, 100 ବନାବୁ, ନେଲେ 1000 ବନାବୁ। ବୋଲେ 10 ବନବା? ହରଟା 10 ବନବା କି? ଚାରି ଦୁଗୁନେ ଆଠ ହଉଛେ, ଚାରି ତିରି 12 ହଉଛେ, 10 ତ ନି ବନେ। ବନବା ବେଲେ 100 ବନା। କେନ୍ତା କର ବୋଲେ 100 ହେବା, ଚିନ୍ତା କର। ହେବା ଚାରି କେତେ ଗୁଣନ କଲେ 100 ହେବା କହ। କେତେ ଗୁଣନ କଲେ ବା ଭାବୁଛୁ? 25 କେତେଟା ହେଲେ 100 ଆସିବ? କେତେଟା 25 ହେଲେ 100 ଆସି କହ। ଏଁ, ଚାରିଟା ବେଲେ 25 ଲେଖ। ତଲେ ଉପରେ ଦୁଇ ନେ 25 କରିଲା ବା। ହଁ, ଚલો ଗୁଣନ କର ଏଖେନ୍। 25 25 ତିନିଟା ହେଲେ କେତେଟା ହେବା ନେ ଲେଖ, ଆଉ 25 25 ଚାରିଟା ହେଲେ କେତେଟା ହେବା ଲେଖ।
25, 25।
ତିନିଟା ହେଲେ କେତେ ହେବା? 25। 25 ତିରି ହେତ୍କି ହେବା। ବିଭକ୍ତ ଦେ। ହଁ, 25 25 ଚାରିଟା ହେଲେ କେତେ ହେବା? ଲେଖ 100। ସମାନ ଚିହ୍ନ ଦେଇକରା କେତେ ଲେଖବୁ? ନେବ 100 କହିସୁ, 1000 ଲେଖିଦେଲୁ। ହଁ, ହେଲେ ଉତ୍ତର ହେନେ କେତେ ହେବା? ଏନେ 5 ହେଇଥିଲା, ଏନେ 5 ହେଇଥିଲା, ହେଲେ ହେନେ କେତେ ଲେଖବୁ? ଏନେ ମୁଇଁ 5 ଲେଖିଲି, ତୁଇ ହେନେ କେତେ ଲେଖବୁ? ହେଁ, ଲେଖ 75। ଇନେ ଦେଖ, ଏକ ଥି ଗୁଟେ ଶୂନ ଥିଲା ବେଲେ ଗୁଟେ ଅଙ୍କ ପରେ ମୁଇଁ ଦଶମିକ ଦେଲି। ହେନେ ଏକ ଥି କେତେଟା ଶୂନ ଅଛେ? ହେଁ, ଦୁଇଟା। ଦୁଇଟା ଅଙ୍କ ପରେ ଦଶମିକ ଦେ। ଉପରେ ଟିକେ ଦେସନ୍, ଏତେ ତଲେ ନି ଦେବୁ। ହଁ, ଚଲ ଏଖନ ହରଣ କର, ହରଣ କର। 3 ହରଣ, ହଁ, ହରଣ ଦେ, ହଁ, ହରଣ ଏଇଟା 4। ହଁ, ବେଲେ 4 ପଣିକିଆ 3 ଅଛେ? ଅଛେ କି? 4 ପଣିକିଆ 3 ଅଛେ? ପଣିକିଆ ଦିନେ ପୁରା ଲେଖିଦେଲି, 4 ପଣିକିଆ ପୁରା ଲେଖିଦେଲି, ଲେଖିଲି ତ? ବେଲେ 4 ପଣିକିଆ 3 ଅଛେ କି? ହେଁ, ନିନ ବେଲେ କାଁ କରବୁ? ଦଶମିକ ଚିହ୍ନ ଗୋଟେ ଦେ। ଦଶମିକ ଚିହ୍ନ ଦେଲେ 3 ପାଖେ କେତେ ଲେଖବାର ଅଛି ତୋକେ? ଲେଖ। 4 ପଣିକିଆ ଟିକେ 30 ଅଛେ କି ଖୋଜ। 4 ପଣିକିଆ 30 ଅଛେ କି ଖୋଜ। ଅଛେ। ଯଦି 30 ନହେଲେ 30 ନୁ ଛୋଟ କିଏ ଅଛେ ଦେଖ, ପାଖେ ଯା। 30 ନୁ ଛୋଟ କିଏ? 30 ନୁ ଛୋଟ କିଏ ଦେଖିଲୁ? 30 ନୁ 28 ଯଦି ଅଛି ହେଲେ କେତେ କରବୁ ହେଲେ 28 ହେବା? ପହଲା ଇନେ ଲେଖ କେତେ?
4 ସତା।
ସତା ବେଲେ ସତା କେ ଲେଖ ଏନେ। ପହଲା ସତେ ଲେଖବୁ, ତାନୁ ଇଆଡ଼େ 28 ଲେଖୁଛୁ ଲେଖ। ଦେଖିତା, ମୁଇଁ ସବକେ ପଚରାବି, ଦେଖିତା, ସଭେ କରିକି ଆସବ। ଧନି ଚଲେ। ହଁ, 4 ସତା 28 ହେଲେ ବିୟୋଗ କର। 0 8 ବିଯୋଗ ହେବା କି 8 1 ନି ହୁଏ ବୋଲେ 2 3 ଉଧାର ନେବୁ। 3 ଇନେ 1 ଉଧାର ନେଲୁ ହେଲେ କେତେ ହେବା?
10।
10 ହେଲା। 10ରୁ 8 ଗଲେ କେତେ?
2।
ଲେଖ 2। ଆଉ ଏନେ 2ରୁ 2 ଗଲେ 0। ବୋଲେ ଦଶମିକ ଚିହ୍ନ ଦେଇଛୁ ତ, ବୋଲେ ଏନେ ଆଉ ଗୋଟେ ବି 0 ଦେଇପାରୁ ତୁଇ। 0 ବୋଲେ ଦେଖ, 20 ଅଛେ କି ନି ପଡ଼ିକିଆତି ଦେଖ।
ଅଛି।
ଅଛେ ବୋଲେ କେତେ କଲେ 20 ହେବା ଲେଖ।
4 5।
ହେଁ, 4 ପଞ୍ଚା 20 ହେଲେ ପଞ୍ଚେ କେ ଭାଗ ଫଳରେ ଲେଖ। 4 ପଞ୍ଚା 20। 20 କେନେ ଲେଖବୁ? ଏ 20ର ତଲେ ଲେଖ। ବିୟୋଗ ଚିହ୍ନ ଦେ, ତଲେ ଗାଟ ଦେ। କେତେ ହେଲା? 20ରୁ 20 ଗଲେ? ହେଁ, ଲେଖ ଶୁନ। ଉତ୍ତରଟା କେତେ ହେଲା? ଉତ୍ତରଟା କେତେ ହେଲା?
ଦଶମିକ।
ଇ ଶୂନଟା ଉତ୍ତର ନୁହେଁ, ଇଟା କସନ୍ ଉତ୍ତର। କହିଲି ପରେ ଭାଗଫଲଟା ସବୁବେଳେ ଉତ୍ତର ଆସି କହିକରି ବୋଲେ କେନ୍ଟା ଉତ୍ତର ହେଲା?
0।
ହେଁ, କେନ୍ଟା ଉତ୍ତର କହିଲି ମୁଇଁ ତୋକେ ଏଖେନ୍? କାଣାକେ କାଁ କହେସନ୍? ଭାଗଫଳ। କାଁ କହେସନ୍? ବେଲେ ଇନେ ବି ଉତ୍ତରଟା 0.75, ଇନେ ବି ହେଲା 0.75। ତାର ମାନେ ଉତ୍ତରଟା ତୋର କେତେ ହେଲା?
75 ଦଶମିକ।
75 ନି କହିବୁ କହିଲି ପରେ, 0.75 କହ।
.75।
ଆଟେ କହ ଇଆଡ଼େ ଦେଖିକରି।
.75।
ଗଧା ଲେଖେ ନି ହେବୁ, ପଲା ଯା। ପାଞ୍ଚଟା କରି ଆସିଥିବୁ। ସବେ ପାଞ୍ଚ ପାଞ୍ଚଟା ଏଖେନ୍ କରିକିରା ଦେଖା। କେ ନି ବୁଝିଛ? ବୁଝିଲ କି ନି ବୁଝି?